ଉତ୍ତରଦାୟୀ।
କ'ଣ ହେଲା ମୀନା?
ନମସ୍କାର ମ୍ୟାଡ଼ାମ୍। କୁସୁମ ମ୍ୟାଡ଼ାମ୍ ଆସିଲେନି କି?
ନା, ତା ଦେହ ଭଲ ନାହିଁ, ସେ ଆସିନି। କ'ଣ ହେଇଛି ମୋତେ କୁହ।
ସକାଳୁ ଲିତୁ କୁଆଡ଼େ ପଳେଇ ଯାଇଛି ମ୍ୟାଡ଼ାମ୍।
ପଳେଇଛି?
ହଁ ମ୍ୟାଡ଼ାମ୍, ଏଇ ଚିଠିଟା ଦେଇକି ଯାଇଛି।
ମ୍ୟାଡ଼ାମ୍, ମୋ ଭାଗ୍ୟ ମୁଁ ଗଢ଼ିବା ଆଶା ନେଇ ଆଜି ଏଇ ମୁହୂର୍ତ୍ତରେ ମୁଁ ଏ ଆଶ୍ରମ ଛାଡ଼ୁଛି। ଆପଣମାନେ ମୋତେ ଯଥେଷ୍ଟ ସ୍ନେହ ଦେଇଛନ୍ତି। ଆପଣମାନଙ୍କ ଆଦର, ଏଇ ଆଶ୍ରମର ମାଟି, ପାଣି, ପବନ ମୁଁ ଯେଉଁଠି ଥାଏ କେବେ ବି ଭୁଲି ପାରିବିନି। କିନ୍ତୁ ଗୋଟେ ଅନୁରୋଧ, ମୋତେ ଆପଣମାନେ ଭୁଲ ବୁଝିବେନି। ମୁଁ ଯଦି କିଛି ଆଘାତ ଦେଇଥାଏ, ଆପଣମାନଙ୍କ ମନରେ କଷ୍ଟ ଦେଇଥାଏ, ମୋତେ କ୍ଷମା କରିଦେବେ। ରହୁଛି, ଲିତୁ।
ମ୍ୟାଡ଼ାମ୍, ଏବେ କ'ଣ କରିବା କହିଲେ? ସିଏ କୁଆଡ଼େ ଗଲା, କେଉଁଠି ରହିଲା, ତାକୁ କେମିତି ଖୋଜିବା? ମ୍ୟାଡ଼ାମ୍, ପୋଲିସରେ ରିପୋର୍ଟ ଦେଇଦେବା?
ନା ନା, ସିଏ ନାରାୟଣ ବାବୁଙ୍କ ପୁଅ ଅମିତ ସାଙ୍ଗରେ ଯାଇଥିବ।
ଏକଥା ଶୁଣିଲେ କୁସୁମ ମ୍ୟାଡ଼ାମ୍ ଭାଙ୍ଗି ପଡ଼ିବେ, ତାଙ୍କୁ ବହୁତ କଷ୍ଟ ହେବ।
କୁସୁମକୁ ଜମା କହିବନି ଲିତୁ ପଳେଇଛି ବୋଲି। ଏମିତିରେ କୁସୁମଙ୍କର ଦେହ ଭଲ ନାହିଁ। ଲିତୁ କଥା ଶୁଣିଲେ ସେ ଆହୁରି ଟେନସନ୍ ହେଇଯିବେ, ପାଗଳ ହେଇଯିବେ।
କିନ୍ତୁ ତାଙ୍କୁ ଏକଥା ଲୁଚେଇକି ରଖିବା କ'ଣ ଠିକ୍ ହେବ ମ୍ୟାଡ଼ାମ୍?
ସେ କଥା ନୁହଁ, କିନ୍ତୁ ତା ପୂର୍ବରୁ ମୁଁ ଲିତୁକୁ ଦେଖା କରିବା ପାଇଁ ନାରାୟଣ ବାବୁଙ୍କ ଘରକୁ ଯିବି।
ଠିକ୍ ଅଛି, କିନ୍ତୁ ଯଦି କୁସୁମ ମ୍ୟାଡ଼ାମ୍ ଫୋନ୍ କରନ୍ତି?
କହିଦେବ ଲିତୁ କଥା ହେବା ପାଇଁ ଚାହୁଁନି, ତାପରେ ଯାହା ହେବ ମୁଁ ବୁଝିବି।
ଭାଉଜ, ଏବେ ମୁଁ ତମ ଘରକୁ ଯାଇଥିଲି, ଦେଖିଲି କୁସୁମଙ୍କ ଦେହ ତ ବହୁତ ଖରାପ ଅଛି, ଆଉ ତମେ ବି ନାହଁ, ତମେ ବି ଏଠିକି ଚାଲି ଆସିଛ। ଭାବିଲି ଏଇଠିକି ଆସି ତମ ସାଙ୍ଗରେ କଥା ହେଇଯିବି ବୋଲି, ସେଥିପାଇଁ ଚାଲି ଆସିଲି।
ନାରାୟଣ ବାବୁ, ଲିତୁ ଆପଣଙ୍କ ଘରକୁ ଯାଇଛି ନା?
ହଁ ଭାଉଜ, ଲିତୁ ଏବେ ଆମ ଘରେ ଅଛି। ଅମିତ ଆଉ ସେ ଯାଇ କେଉଁଠି ବାହାରି ଯାଇଛନ୍ତି, ଆଉ ତାପରେ ଆସି ଆମ ଘରେ ପହଞ୍ଚିଛନ୍ତି। ଭାଉଜ, ଏଇ ଖବରଟା ଦେବା ପାଇଁ ମୁଁ ଏଠିକି ଚାଲି ଆସିଲି।
କୁସୁମକୁ ଆପଣ ଏ କଥା କହିଛନ୍ତି?
ନାଇଁ ଭାଉଜ, ମୁଁ କହିନି। ତାଙ୍କର ଦେହ ଖରାପ ଅଛି ନା, ତେଣୁ ମୁଁ ଭାବିଲି ତମ ସାଙ୍ଗରେ କଥା ହେଇସାରିଲା ପରେ ଯାହା କରିବି।
ଲିତୁକୁ ଆପଣ ବୋହୂ ଭାବରେ ଗ୍ରହଣ କରିଛନ୍ତି?
ଲିତୁକୁ ବୋହୂ କରି ଗ୍ରହଣ କରିବାରେ ମୋର କିଛି ଅସୁବିଧା ନାହିଁ ଭାଉଜ, କିନ୍ତୁ ସରସ୍ୱତୀ କଥା ତ ତୁମେ ଜାଣିଛ, ଘରର ପରିସ୍ଥିତି ଏଇନେ ବହୁତ ଖରାପ। କିନ୍ତୁ ଭାଉଜ, ମୁଁ ଥିବା ଯାଏ ଲିତୁ ପାଇଁ ତମେ ଜମା ଚିନ୍ତା କରିବନି।
ଠିକ୍ ଅଛି, ଆପଣଙ୍କ ଘରକୁ ଚାଲନ୍ତୁ, ସେଇଠି ବସି କଥାବାର୍ତ୍ତା ହେବା।
ନାଇଁ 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 ଭାଉଜ, ଏବେ ତମେ ମୋ ସାଙ୍ଗେ ଯାଅନି, ଗଲେ ସରସ୍ୱତୀ ବହୁତ ଖରାପ ପାଇବ। ପଛରେ କେତେବେଳେ ସୁବିଧା ଦେଖିକି ଯିବ। ଭାଉଜ, ମୁଁ ଭାବୁଥିଲି କି ଆମେ ଦୁଇ ଜଣ କଥା ହେଇ ପାରମ୍ପରିକ ରୀତିରେ ଯଦି ଏମାନଙ୍କର ବାହାଘର ଆମେ କରିପାରନ୍ତେ, ବହୁତ ଭଲ ହୁଅନ୍ତା।
ସିଷ୍ଟର, ଯାଅ ଡକ୍ଟର ସତ୍ୟଙ୍କୁ ଫୋନ୍ କରି ଜଣେଇ ଦିଅ। ଦୀପା, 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 ଦୀପା,
ହଁ, ୟେସ୍ ଡକ୍ଟର। ହୁଁ। ବାବା, ଦୀପାର ଚେତା ଫେରିଛି, ତାର ସେନ୍ସ ଫେରିଛି। ବାବା, ବାବା, ବାବା।
ଦୀପା, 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 କେମିତି ଲାଗୁଛି?
ଦୀପା, ନିଅ। କିଏ ଦେଇଛନ୍ତି? କିଏ ଦେଇଛି ତାଙ୍କ ନାଁ? ହଁ, ରୋହନ।
ହ୍ୟାଲୋ ଦୀପା, ହଁ, ମୁଁ ଇନ୍ସପେକ୍ଟର ରଙ୍ଗା ପାଇକରାୟ।
ଓ ହ୍ୟାଲୋ ସାର୍।
ହଁ, how are you? Comfortable, comfortable.
Fine.
ହଁ, can I sit?
Sure.
Okay. ଆଚ୍ଛା, ତମେ ସେମାନଙ୍କୁ ଚିହ୍ନି ପାରିବ?
ନାଇଁ ସାର୍, ମୁଁ ରାତିରେ ଫେରୁଥିଲି, ସେଥିପାଇଁ ଚିହ୍ନି ପାରିବିନି ସାର୍ ସେମାନଙ୍କୁ।
ତାମାନେ ଏଇଟା ଗୋଟେ case of attempt to murder. ସେମାନେ ତମକୁ ଗାଡ଼ିରୁ ଓହ୍ଲେଇଲା ପରେ ମାରିଦେବାକୁ ଚେଷ୍ଟା କରୁଥିଲେ। ଓକେ। ଆଚ୍ଛା, ଏଇ କେସ୍ରେ ତମେ କାହାକୁ ସସ୍ପେକ୍ଟ କରୁଛ, ସନ୍ଦେହ କରୁଛ?
ନାଇଁ ସାର୍, ସେମିତି
ନାଇଁ, ମାନେ ଦେଖ, ମୁଁ ଯାହା ଶୁଣିବାକୁ ପାଇଛି ଯେ ତମକୁ ଆଗରୁ ମାନେ ମାରିବାକୁ କିଏ ଧମକ ଦଉଥିଲା ବୋଲି, ଏମିତି କିଛି, ସମଥିଙ୍ଗ ଲାଇକ୍ this.
ନାଇଁ ସାର୍, ସେମିତି କିଛି ନାହିଁ।
ଓକେ, ମୁଁ ତାହେଲେ ଆସୁଛି। Wish you a very quick recovery. ହଁ, ଟେକ୍ କେୟାର। ନମସ୍କାର।
ଅମିତ, ତମେ ଏମିତି ମନ ଦୁଃଖ କଲେ ମୋତେ କେମିତି ଲାଗିବ କହିଲ? ତମକୁ ଭୋକ ହେଉଥିବ, ଚାଲ ଖାଇନେବ।
ନାଇଁ ଲିତୁ, ଆଜି ପ୍ରଥମ ଥର ପାଇଁ ମୋ ମମି କେମିତି କଥା କହିଲି। ସତ କହୁଛି, ମୋତେ ଭାରି ଖରାପ ଲାଗୁଛି।
ତମେ ଗୋଟେ କାମ କର, ପାଦ ଧରି ଭୁଲ ମାଗିନିଅ। କୁହ, ମମି, ମୁଁ ଗୋଟେ ବାଜେ ଝିଅକୁ ଘରକୁ ବୋହୂ କରି ନେଇ ଆସିଛି, ତମକୁ ବହୁତ କଥା କହିଛି, ତମକୁ ହର୍ଟ କରିଛି, ତା ପାଇଁ ହାତ ଯୋଡ଼ି କ୍ଷମା ମାଗି ନେଉଛି। ନହେଲେ ମୁଁ ତମ ପାଇଁ କ୍ଷମା ମାଗିଦେବି? ତାଙ୍କ ସାମ୍ନାରେ ମୋତେ ଗାଳି ଦବ, ବାସ୍ ସେ ଖୁସି ହେଇଯିବେ।
ସେ କଥା ନୁହେଁ ଲିତୁ, ମୋ ମାନସିକତା ବୁଝିବାକୁ ଚେଷ୍ଟା କର।
ଏସବୁ ହବ ବୋଲି ତମେ କ'ଣ ଆଗରୁ ଜାଣିନଥିଲ? ତାହେଲେ ମୋତେ ମ୍ୟାରେଜ କରୁଥିଲ କାହିଁକି? ଅମିତ, ମୁଁ ତମକୁ ବାହା ହେଇଛି, ତମ ସାଙ୍ଗରେ ପଳେଇ ଆସିନି। ତମ ଘର ଲୋକ ମୋତେ ଆକ୍ସେପ୍ଟ କରିବେନି ବୋଲି ତମେ କ'ଣ ଆଗରୁ ଜାଣିନଥିଲ? ତାହେଲେ ମନ ଦୁଃଖ କ'ଣ ପାଇଁ? କିନ୍ତୁ ମୁଁ ଏସବୁ ଫେସ୍ କରିବା ପାଇଁ ଆଗରୁ ରେଡ଼ି ଥିଲି, ସେଥିପାଇଁ ମୋତେ କିଛି ଲାଗୁନି। I am not at all serious about it. ତମର ଧୁମଧାମରେ ବାହାଘର ହେଇଥାନ୍ତା, ଘରକୁ ରିଲେଟିଭ୍ସ ଆସିଥାନ୍ତେ, ଖିଆପିଆ ହେଇଥାନ୍ତା, ସେଇଥିପାଇଁ ତମେ ମନ ଦୁଃଖ କରୁଛ ନା? For that I am really sorry. Amit, ଏବେ ବି ସମୟ ଅଛି, ଆମେ ଅଲଗା ହେଇଯିବା।
ଲିତୁ,
ଅମିତ, ମୋ ସାଙ୍ଗରେ କଥା ହେଲା ବେଳେ ଜମା ଉଚ୍ଚ ସ୍ୱରରେ କଥା ହବନି, କାରଣ ମୋତେ ଏସବୁ ପସନ୍ଦ ନାହିଁ, ବହୁତ ଇରିଟେଟ୍ କରେ।
ଲିତୁ, ଲିତୁ, ମୋତେ ବୁଝିବା ଚେଷ୍ଟା କର।
ଯିଏ ମୋତେ ବୁଝିପାରିଲାନି, ମୁଁ ତାକୁ ବୁଝିବାକୁ କାହିଁକି ଚେଷ୍ଟା କରିବି?
ଲିତୁ, ମୋ ମନ ଖରାପ ତମେ ଖାଇନ ବୋଲି ତମକୁ ଖାଇବାକୁ କେହି ବି ଡାକିଲେନି।
ଅମିତ, ସରି।
ଏ ସରସ୍ୱତୀ, ବାଢ଼ ବାଢ଼ ବାଢ଼, ଭୀଷଣ ଭୋକ ହେଲାଣି, ଗଲ। ଆରେ ସରସ୍ୱତୀ, ତମେ ଏମିତି ମନ ମାରିକିରି ବସିଛ କାହିଁକି? ତମେ ନିଜେ ଖାଅ, ସେ ପିଲାମାନଙ୍କୁ ଡାକ, ତାଙ୍କୁ ବି ଖାଇବାକୁ ଦିଅ। ଗଲା କଥା ତ ଗଲାଣି, ସେ କଥା ଭାବିକିରି ଆଉ ଲାଭ କ'ଣ ଅଛି? ବରଂ ସେମାନଙ୍କୁ କ୍ଷମା କରିଦିଅ।
ଏ, ସେ ଯାତ୍ରା ଡାଇଲଗ ଗୁଡାକ ବନ୍ଦ କର। କ୍ଷମା ଫେମା କ'ଣ ମତେ ଜଣା ନାହିଁ। ମୁଁ ତା ମୁହଁ ଚାହିଁନି କି ଚାହିଁବିନି।
ଶାଶୁମା, ତମେ ଏବେ ପର୍ଯ୍ୟନ୍ତ ବାଢ଼ି ନା? ଅମିତ, ତମେ ବସିଲ। ଆଚ୍ଛା ଶାଶୁମା, ତମେ ଆଜି କ'ଣ ପ୍ରିପେୟାର କରୁଛ? ଭେଜ୍ ନା ନନ୍ ଭେଜ୍? ମତେ ଭେଜ୍ ଖାଇବା ତ ଭଲ ଲାଗେନି। ଆଚ୍ଛା ହଉ, ଶାଶୁ ଘରେ ସବୁ ଚଳେ ନବା। ଆଉ ଅମିତ, ତମେ ଟିକେ ମୋ ପାଇଁ ନନଭେଜ୍ ନେଇ ଆସନ୍ତନି? ନାଇଁ ନାଇଁ ନାଇଁ, ଥାଉ, ମୁଁ ବାଢ଼ି ଦଉଛି।
ଏଇ, ତତେ ମୁଁ କହିଦଉଛି, ସେ ଖାଇବାରେ ଯଦି ତୁ ହାତ ଦେଇଥିବୁ, ସେ ଖାଇବା ମୁଁ ଖାଇବିନି।
ଉତ୍ତରଦାୟୀ।